ଦଳ ଅପେକ୍ଷା କରିଛି ନୂଆ ମୁଖିଆ, ସିଏ ତ ଆପଣମାନଙ୍କର ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଆମେ ଯାହା ଶୁଣିଛୁ କି ଦଳ ଅଲରେଡି ପୁରା ଏଥିପାଇଁ ନେଇ ଗୋଟେ ସମ୍ଭାବନା ସହିତ ଅପେକ୍ଷା କରିଛି, ଜାନୁଆରୀରେ ମିଳିଯିବେ ନୂଆ ମୁଖିଆ। କିନ୍ତୁ ଆପଣ ଶୁଣୁଥିଲେ ରାଜ୍ୟ ସରକାର ଏ ସବୁ କଥା ପୂରଣ କରିବେ, ଯାହା କହିଥିଲେ ପ୍ରତିଶ୍ରୁତି ମଧ୍ୟ ପୂରଣ କରିছে। ତ କାହାକୁ ନେଇକି ଆପଣ ଲଢ଼ିବେ, କ'ଣ କରିବେ ଆପଣ?
ନା, ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା ଯଦି ପୂରଣ କରୁଥାନ୍ତେ, ଆଜି ଆମେ ଏଇ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ଚାଷୀମାନଙ୍କର ଆତ୍ମହତ୍ୟାର ଯେଉଁ ଖବର ଆସୁଛି ସେ କଥା ଆସୁନଥାନ୍ତା। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯେଉଁ 800 ଟଙ୍କା ବୋନସ୍ ଦେବା କଥା ଓଡ଼ିଶା ସରକାର କହିଛନ୍ତି, ଚାଷୀ ଯେତେବେଳେ ଧାନ ନେଇକି ଯିବ ମଣ୍ଡିରେ ବିକ୍ରି କରିବ, ସେତେବେଳେ ଯାଇକି ତାକୁ 800 ଟଙ୍କା ବୋନସ୍ ମିଳିବ। ଚାଷୀ ଯଦି ଧାନକୁ ନେଇକି ଗଲାନି, ତା ଧାନ ବିଲରେ ପଡ଼ିକି ନଷ୍ଟ ହେଇଗଲା, ବା ବର୍ଷାରେ ଯେଉଁଠି ନାହିଁ ଆପଣଙ୍କର ଟିଣ ଛପର ଘରଟେ ବି ନାହିଁ ଆପଣଙ୍କର ମଣ୍ଡିରେ, ତ ସେଠି ଯେଉଁ ଧାନ ଯଦି ନଷ୍ଟ ହେଇଯାଇଥିବ ତାହେଲେ ସେ କ'ଣ ନେଇକି ଯିବ ଆଉ କେତେ ପାଇବ? 10 କ୍ୱିଣ୍ଟାଲ ଯଦି ନେଇକି ଯିବ ତାକୁ 800 ଟଙ୍କା ଲେଖା ହିସାବରେ 8000 ଟଙ୍କା ଏକ୍ସଟ୍ରା ମିଳିବା କଥା। କିନ୍ତୁ ସେ ଯଦି 10 କ୍ୱିଣ୍ଟାଲ ଜାଗାରେ 3 କ୍ୱିଣ୍ଟାଲ ନେଇକି ଗଲା ତାହେଲେ ତାକୁ 2400 ଟଙ୍କା ମିଳିବ, ବାକି ପଇସା ତ ସରକାର ଦେବେ ନାହିଁ। ଏଇଟା ଗୋଟେ ବଡ଼ ସମସ୍ୟା। ତୃତୀୟ କଥା ହେଉଛି ଯେ ଆପଣ ସୋଲାର ପ୍ୟାନେଲରେ ବିଜୁଳି ଦେବେ ଏ କଥା ତ କହିନଥିଲେ। ଆପଣ କହିଥିଲେ 300 ୟୁନିଟ୍, ଆପଣ କହିଲେଣି, ମୁଁ କମ୍ପ୍ଲିଟ୍ କରିଦେବି।
ଆପଣ କହିବେ, ମୁଁ ଆପଣଙ୍କୁ
300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା ହିଁ ନିର୍ବାଚନ ସମୟରେ କୁହାଯାଇଥିଲା। କୁହାଯାଇନଥିଲା ଯେ ସୋଲାର ଆପଣ ପ୍ୟାନେଲ ବସେଇବେ ଆଉ ତା ଦେହରେ ଆମେ ସବସିଡି ଦେବୁ। ଆଉ ଗୋଟିଏ ଜିନିଷକୁ ଆସିବା, ସୁଭଦ୍ରା ଯୋଜନା 50,000 ଏକକାଳୀନ ଦେବା କଥା କୁହାଯାଇଥିଲା। ଆଉ ଯଦି ସରକାର ଦେଇଥାନ୍ତେ ଆମେ ବି ତାକୁ ସ୍ୱାଗତ କରିଥାନ୍ତୁ, କାରଣ ଆଜିର ଦିନରେ ଦରଦାମ ଯେଉଁ ରେଟ୍ ଯାହା ବଢ଼ିଲାଣି, ଯେଉଁ ଆପଣଙ୍କର ଜିନିଷ ରେଟ୍, 50,000 ଟଙ୍କା ଯଦି ଆପଣ ଦେବେ ଗୋଟେ ପାନ ଦୋକାନ କ୍ୟାବିନଟେ ବି କରିବା ସମ୍ଭବ ନୁହେଁ। ତ ଆଟ୍ ଏ ଟାଇମ୍ରେ ଦେଲେ ହୁଏତ କିଛି କାମ ଲାଗିପାରିଥାନ୍ତା। ଏ ଯେଉଁ କିସ୍ତି ହିସାବରେ 5-5 ହଜାର ଦେଉଛନ୍ତି, ଏଇଟା ହାତ ଖର୍ଚ୍ଚ ହିସାବରେ ଚାଲିଯିବ। କାରଣ ଯେବେଠାରୁ ଦେବା ଆରମ୍ଭ ହେଲା ସେବେଠାରୁ ଆଳୁ କିଲୋଟା ଯେଉଁ 25-30 ଟଙ୍କା ଥିଲା ସେ ଡବଲ ହେଇକି 60ରେ ପହଞ୍ଚିଗଲା, ପିଆଜ ବି ରେଟ୍ ବଢ଼ିଗଲା, ଅଦା ରସୁଣ ରେଟ୍ ବଢ଼ିଗଲା। ଏବେ ଶୀତ ଦିନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଶୀତ ଦିନେ ବୋଧେ ମୁଁ ବିଗତ 30ରୁ 35 ବର୍ଷ ଧରି ପରିବା କିଣୁଛି ମୋ ଘର ପାଇଁ, ମୁଁ ହାଟକୁ ଗଲେ ଦେଖୁଛି ଏଥର ଶୀତ ଦିନେ ପରିବା ସବୁଠାରୁ ଶସ୍ତା ହେବା କଥା,
ରାଜ୍ୟ ସରକାର ମ୍ୟାନେଜ କରିପାରୁନାହାନ୍ତି। ଆପଣଙ୍କୁ ଲାଗୁଛି ରାଜ୍ୟ ସରକାର ମ୍ୟାନେଜ କରିପାରୁନାହାନ୍ତି? 25ରେ ଏ ସମସ୍ୟା ଆହୁରି ଦ୍ୱିଗୁଣିତ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ରାଜ୍ୟ ସରକାର ମ୍ୟାନେଜ ଯଦି କରିପାରୁଥାନ୍ତେ ତାହେଲେ ଏ ଜିନିଷ ଘଟୁନଥାନ୍ତା। ଆଳୁ ମନ୍ତ୍ରୀ ସବୁବେଳେ ଗୋଟେ ବିଭାଗୀୟ ବକ୍ତବ୍ୟ ଦେଲେ, ତାର କିଛି ଆଗ ଆଗିଲା ନାହିଁ କି ପିଛିଲା ନାହିଁ, କିଛି ଗୋଟେ ଫ୍ରୁଟଫୁଲ ଜିନିଷ ନାହିଁ। କଥା ହେଉଛି ଆପଣ ଯଦି ଦରଦାମକୁ କଣ୍ଟ୍ରୋଲ କରିବେ ନାହିଁ, ଚାଷୀର ଇନପୁଟ କଷ୍ଟ ବଢ଼ି ବଢ଼ି ଚାଲିବ, ଆପଣ ତାକୁ 800 ଟଙ୍କା ଯେଉଁ ଦେବେ ସେଥିରେ ବି ତା ହାତକୁ କିଛି ପଇସା ଆସିବ ନାହିଁ। ଏ କଥାକୁ ଧ୍ୟାନ ରଖିବା ଉଚିତ। ଆପଣ ଡିଜେଲ ଦର କମେଇବେ ନାହିଁ, ଆପଣ ସାର କୀଟନାଶକ ସାରର ରେଟ୍ କମିବନି, କୀଟନାଶକ ଔଷଧର ରେଟ୍ କମିବ ନାହିଁ, ଆପଣଙ୍କର ଲେବର କଷ୍ଟ ବି ତ ବର୍ତ୍ତମାନ ବଢ଼ିଗଲାଣି, ଯେହେତୁ ସବୁ ଦରଦାମ ବଢ଼ିଲା ଅଟୋମେଟିକାଲି ଲେବର କଷ୍ଟ ବି ବଢ଼ିବ। ଏ ସବୁ ଜିନିଷ ହେଲା ପରେ କେମିତି ହେବ?
କିନ୍ତୁ ଗୋଟିଏ କଥା ମୁଖିଆ ଚିନ୍ତା ମଧ୍ୟ ତାର ଉତ୍ତର ମଧ୍ୟ ରଖନ୍ତୁ। କଂଗ୍ରେସ ପାଇଁ ସବୁଠୁ ବଡ଼ ଚିନ୍ତା, ବଡ଼ ଚ୍ୟାଲେଞ୍ଜ ଥାଏ। ସବୁ ବର୍ଷ ଆମେ ଦେଖୁ ସମାନ ସମସ୍ୟା ଦେଖାଯାଏ, ଇଲେକ୍ସନ ସମୟରେ ମଧ୍ୟ ଦେଖାଯାଏ। ଏ ସମସ୍ୟା କମ ସେ କମ 2025ରେ ଦେଖିବାକୁ ମିଳିବନି ତ?
ନା, ଏଇଟା ଗୋଟେ ସମସ୍ୟା ନୁହେଁ, ଏଇଟା ଗୋଟେ ସାମୟିକ ନିଷ୍ପତ୍ତି ନେବାରେ ଟିକେ ଡେରି ହେଇଛି, ଏକଥା ଆମେ ସ୍ୱୀକାର କରୁଛୁ।
ପ୍ରଥମ ଥର ହେଲେ ଆପଣ କହିଥାନ୍ତେ ଏ କଥା ବୁଝି ହେଇଥାନ୍ତା, କିନ୍ତୁ ଆପଣ ବି ବରିଷ୍ଠ, ଆମେ ମାନେ ଦେଖି ଦେଖି ଆସୁଛୁ ଟ୍ରେଣ୍ଡ, ତ ଆପଣମାନଙ୍କର ଏଇ ସମସ୍ୟାଟା
ରହେନି କି? ରେଗୁଲାର ଟ୍ରେଣ୍ଡ ଯଦି ଆଗରୁ ପିସି ସଭାପତି ଯେତେବେଳେ ବଦଳିବେ ଯାହା ହବ ସେ ନିଷ୍ପତ୍ତି ଏଆଇସିସି ନେବ, ଏବେ ବି ସେ ନିଷ୍ପତ୍ତି ଏଆଇସିସି ହିଁ ନେବ। ମୁଁ ଏଇ ଜାଗାରେ ବସିକି କହିପାରିବି ନାହିଁ ଯେ କୋଉ ଡେଟ୍ରେ ନିଷ୍ପତ୍ତି ନିଆଯିବ।
କିନ୍ତୁ କହୁଛନ୍ତି ଏଇଟା ସର୍ଟ ଆଉଟ୍ ହବ, କିନ୍ତୁ ଏତିକି ଖାଲି କହିଦିଅନ୍ତୁ ଗୋଟେ ଲାଇନ ନେଇକି ମୁଁ ଯିବି, ଲେନିନ ମହାନ୍ତି ଅଛନ୍ତି ତା ପାଖକୁ। ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ନା ନାହିଁ 2025?
ବିଲକୁଲ ଚ୍ୟାଲେଞ୍ଜ ରହିବ। ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ନାହିଁ ଯଦି ସେ ଭାବୁଛନ୍ତି, ସେ ଚ୍ୟାଲେଞ୍ଜ ସାଧାରଣ ଜନତାର ଚ୍ୟାଲେଞ୍ଜ, ଆଉ ଆମେ ତାକୁ ନେଇକି ସରକାରଙ୍କୁ ଘେରିବୁ। ମୁଁ ମୂଳରୁ ସେ କଥା କହିଛି, ଲୋକଙ୍କର ଯୋଉ ସମସ୍ୟା, ସେ ସମସ୍ୟା ହିଁ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ସେ ସମସ୍ୟାର ସମାଧାନର ତାର ବାଟ ପାଉନାହାନ୍ତି।
ଠିକ ଅଛି, ଶ୍ରୀ ମହାନ୍ତି ଉତ୍ତର ଦିଅନ୍ତୁ। ବାବୁ ରାଜ ଚାଲିଥିଲା, ଯାହା ଆପଣ ଶୁଣିଲେ କି ଯାହା ସେ ରଥ କହୁଥିଲେ ବାବୁ ରାଜ ଥିଲା, ତାକୁ ପରିବର୍ତ୍ତନ କରିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ଧୀରେ ଧୀରେ କିଭଳି ଭାବେ ପରିବର୍ତ୍ତନ ହେବ, ସେମାନେ ମ୍ୟାନେଜ କରିପାରୁଛନ୍ତି, ପ୍ରତିଶ୍ରୁତି ପୂରଣ କରିଛନ୍ତି, କିନ୍ତୁ ଆଉ କିଛି କିଛି ସମସ୍ୟା ଯାହା ପୂର୍ବ ସରକାର ଥିଲା ତାଙ୍କ ପାଇଁ ସିଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଶୁଣନ୍ତୁ, କ'ଣ କହିବେ କ'ଣ ନାହିଁ, ଅପୋଜିସନର କଣ୍ଡକ୍ଟ ଭାରତୀୟ ଜନତା ପାର୍ଟି ମୁହଁରୁ ଶୋଭା ଦିଏ ନା, କାହିଁକି ସିଏ ନିଜେ ଆଗ ବିବେଚନ କରନ୍ତୁ, ଯେତେବେଳେ ବିରୋଧୀ ଦଳରେ ସିଏ ଥିଲେ କି ଆଜି ଡେଟ୍ରେ ଶାସକ ଦଳ ହିସାବରେ ସିଏ ପାର୍ଲାମେଣ୍ଟରେ ସିଏ ଯୋଉ ତାଙ୍କର ପରଫର୍ମାନ୍ସ ଦେଖାଉଛନ୍ତି ସେଟା କୋଉ ଦିଗରେ ଯାଉଛି ସେଟା ଲୋକ ବିଚାରିବେ। ଆପଣଙ୍କୁ ମୁଁ ଗୋଟିଏ ଛୋଟିଆ କଥା କହୁଛି, ଆମେ କଥା ହେଲେ ସୁଭଦ୍ରାର କଥା, ଇଲେକ୍ସନ ବେଳେ ଆପଣ ଦସ୍ତଖତ କରେଇକିରି ନେଇକିରି ଆସିଲେ, ଆପଣ କହିଲେ 50,000 ଟଙ୍କା ଆପଣ ଦେବେ, 2 ବର୍ଷ ଭିତରେ 50,000 ଟଙ୍କା ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ମୋଡାଲିଟି ଫାଇନାଲ ହେଇପାରୁନାହିଁ, ସଂଖ୍ୟା ଫାଇନାଲ ହେଇପାରୁନାହିଁ, 20 ଲକ୍ଷର ଗ୍ୟାପ୍ ରହୁଛି ତାଙ୍କ ହିସାବ ଯୋଉଟା ଦଉଛନ୍ତି ଏଣ୍ଡ ଅଫ the day ଆପଣ 5-5 ହଜାର ଟଙ୍କା କରି ଦଉଛନ୍ତି, ଯୋଉଟା ସାରା ଦେଶର ସବୁଠାରୁ ଲୋଏଷ୍ଟ ଇନକମ୍ ହିସାବରେ ଯୋଉ ଆପଣ ଯୋଉ ଦଉଛନ୍ତି, ଆଡ୍ ଅନ୍ ଯୋଉଟା ଦଉଛନ୍ତି, ସବୁଠାରୁ ଲୋଏଷ୍ଟ ହିସାବରେ ଦଉଛନ୍ତି, ଯୋଉଥିପାଇଁ ଆମେ କହୁଛେ ଯେ ସୁଭଦ୍ରା ଯୋଉ ପର୍ପସରେ ଆପଣ କହିଥିଲେ, ଆପଣ ଦଉଛନ୍ତି, ଠିକ ଅଛି। ସେମିତି ମୁମ୍ବାଇରେ ଦିଆଯାଉଛି, ସେମିତି ଝାଡ଼ଖଣ୍ଡ ସରକାର ଦଉଛି, ସେମିତି ପଶ୍ଚିମବଙ୍ଗାଲ ସରକାର ଦଉଛି, ଆମ ଆଦମୀ ପାର୍ଟି ଘୋଷଣା କରିଛି, ଆପଣ ମଧ୍ୟ ତାକୁ ଘୋଷଣା କରିଥିଲେ, କିନ୍ତୁ ଯାହା ଘୋଷଣା କରିଥିଲେ ତାକୁ ଆପଣ କରିପାରିଲେ ନାହିଁ। ଦ୍ୱିତୀୟ କଥା, ଧାନର କଥା କୁହାଗଲା। ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି, ପ୍ରଶାନ୍ତ ବାବୁ ଦେଖୁଛନ୍ତି, ରଥ ବାବୁ ବି ଦେଖୁଛନ୍ତି ଯେ ମଣ୍ଡିର ପରିଚାଳନା କେମିତି ଚାଲିଛି। ଆଉ ଆମେ କହିବାଟା ଯେତିକି ଦରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଚାଷୀ ମଣ୍ଡିକୁ ଯାଉନାହାନ୍ତି, ସିଧା ମିଲର ପାଖକୁ ଯାଉଛନ୍ତି। ୟା ପୂର୍ବରୁ ପ୍ରତ୍ୟେକ ମିଲର କେତେ କଣ ଦଉଛନ୍ତି ତା ଉପରେ ନରସିଂହ ମିଶ୍ର ପରି ଗୋଟେ ଭେଟରାନ ନେତା ସେ ତା ଉପରେ କହିଛନ୍ତି। ଆଉ ଯୋଉଠି ମଣ୍ଡିକୁ ଯିବନି ଧାନ, ଧାନ ମଣ୍ଡିରୁ ଲିଫ୍ଟ ହବ ନାହିଁ, ଆପଣ ଇନପୁଟ କଷ୍ଟ କାହାକୁ ଦେବେ ଯେ ପର୍ଯ୍ୟନ୍ତ? ଆଉ ତା ଦେହରେ ବି ଖସଡା କିଛି କ୍ଲିୟର ନାହିଁ। ଯଦି ମନ୍ତ୍ରୀ, ଯିଏ କନସର୍ନ ମନ୍ତ୍ରୀ କହୁଛନ୍ତି ଯେ 7 ଲକ୍ଷ ମେଟ୍ରିକ ଟନ୍ ଆପଣ ପ୍ରୋକ୍ୟୁର ହେଇଛି, ଧର୍ମେନ୍ଦ୍ର ବାବୁ କହିଲେ 16 ଲକ୍ଷ ମେଟ୍ରିକ ଟନ୍, ଟାର୍ଗେଟ ହଉଛି 80 ଲକ୍ଷ ମେଟ୍ରିକ ଟନ୍। ଆପଣ କେତେ ଦୂର କଣ କରିବେ? ମତେ ତ କାହିଁ ସେଟା ଭାରି ନିରୁତ୍ସାହିତ ଲାଗୁଛି। ତୃତୀୟ, ଆପଣ ଆଇନର ଶାସନ କଥା କହିଲେ, ବାବୁରାଜର କଥା କହିଲେ, ଠିକ ଅଛି, ବାବୁରାଜ ଛାଡ଼ିଦବା, କିନ୍ତୁ ଆପଣ ତ ଗତକାଲି ଯୋଉ ଆପଣ କଳିଙ୍ଗ ଷ୍ଟାଡିୟମରେ ଯୋଉ ଘଟଣା ଦେଖିଲେ, ଟ୍ରାକ୍ ଉପରେ ଯୋଉ ଗାଡି ଚାଲିଲା, କଣ ବିରୋଧୀ ଦଳ ପଚାରିଲା? ବିରୋଧୀ ଦଳ ପଚାରିଲା, ଆପଣଙ୍କର ଯଦି ଦେହ ଖରାପ ଅଛି, ଟ୍ରାକ୍ ଉପରେ ଆପଣ ବାଧ୍ୟ ହେଲେ ଗାଡି ଚଲେଇବା ପାଇଁ, ଆପଣ ତାକୁ ଲୋକଙ୍କ ପାଖରେ କୁହନ୍ତୁ ନା କଣ ହେଇଛି ନା ଏମିତି କଣ କାରଣ, ଯୋଉ କାରଣ ଅକୁହା କାରଣ ଆପଣ କହିପାରିବେ ନାହିଁ। ଯଦି ସମାନ ଜାଗାରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାନ୍ତା, ଆମେ ଥିଲୁ ଶାସନ ବାଗଡୋର ଧରିଥାନ୍ତୁ, ଭାରତୀୟ ଜନତା ପାର୍ଟି କଣ କରିଥାନ୍ତା ଆପଣମାନେ ଭାବନ୍ତୁ। ଟିକେ ରହନ୍ତୁ। ଆଉ ଗୋଟେ ବଡ କଥା ଆଜ୍ଞା, 24 ବର୍ଷରେ ଋଣର ପରିମାଣ ଥିଲା 78,000 କୋଟି। ମାତ୍ର 6 ମାସ ଡବଲ ଇଞ୍ଜିନ ବୋଲି ଆହ୍ୱାନ ଦେଲେ, ବଡ ବଡ କଥା କହିଲେ, ଅଲ୍ଟିମେଟଲି କଣ ହେଲା? ମାତ୍ର 6 ମାସ ଭିତରେ 46,000 କୋଟିର ଋଣ। ଆଇନର ଶାସନ ଆପଣ ଜାଣିଛନ୍ତି, ଆମେ ମହିଳାଙ୍କ ଉପରେ ବହୁତ ଗୁଡେ କଥା କହୁଛେ, 1258 ମହିଳାଙ୍କ ଉପରେ ଆକ୍ରୋଶ। ଆପଣ ବିଭିନ୍ନ ଜାଗାରେ ଜଣେ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ବିଭିନ୍ନ ଜାଗାରେ ଟ୍ରାଇବାଲ ଝିଅମାନଙ୍କ ଉପରେ ଆଟାକ୍। ଇଭେନ ଆପଣ ସମ୍ବଲପୁରର ଗୋଟେ ପର୍ଟିକୁଲାର ଜାଗା କୁଚିଣ୍ଡାରେ ଜଣେ ମନ୍ତ୍ରୀଙ୍କର ସହଯୋଗୀ, ଯଦି ବିରୋଧୀ ଦଳ ନ ବାହାରିଥାନ୍ତା, ତାକୁ ଗିରଫ ମଧ୍ୟ କରିପାରିନଥାନ୍ତେ। ସେଇଥିପାଇଁ ଆପଣ ଯେତେବେଳେ କହିଲେ କଣ ଚ୍ୟାଲେଞ୍ଜ ଅଛି, ସବୁଠାରୁ ବଡ ଚ୍ୟାଲେଞ୍ଜ ଗୋଟେ ଅପରିପକ୍ୱ ସରକାର କେମିତି ଲୋକଙ୍କୁ ଯୋଉ କମିଟ କରିଥିଲା ତାକୁ ଫୁଲଫିଲ କରୁ। ଦ୍ୱିତୀୟ, ଗୋଟେ ଏମିତି ସରକାର ଯିଏ ବାବୁଙ୍କ ଉପରେ ଟିପ୍ପଣୀ ଦଉଛନ୍ତି। ଜଣେ ଗଭର୍ଣ୍ଣର ଆସିଲେ, ଜୋତା ଚଟେଇକିରି ଗଲେ ଆମର ଓଡିଆ ଜଣେ ଲୋକକୁ, ଏଇଟା ତାଙ୍କର ଓଡିଆ ଅସ୍ମିତା ଥିଲା।